ଆସନ୍ତୁ ଆମେ ତିଆରି କରିବା ଲଙ୍କା ଆଚାର। ଖଟା ଖଟା, ରାଗ ରାଗ, ଲୁଣ ଲୁଣ ଲଙ୍କା ଆଚାର ଆମେ ତିଆରି କରିବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ପାଣି ଗରମ କରିବାକୁ ବସାଇ ଦେଇଥିଲି। ସେଥିରେ ମୁଁ କଞ୍ଚା ଲଙ୍କା ଗୁଡ଼ିକ ଦେଇଦେଉଛି। କଞ୍ଚା ଲଙ୍କାକୁ ମୁଁ ଏଠି ମଝିରୁ ଚିରିନି, ମୁଁ ଗୋଟା ଗୋଟା ଲଙ୍କା ବମ୍ଫେଇ ଦେଉଛି। ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ଏମିତି ବମ୍ଫେଇ ଦେଲି। ଲଙ୍କାଟା ହେଇଗଲାଣି, ତାକୁ ଆମେ ବନ୍ଦ କରିଦେବା ଗ୍ୟାସଟାକୁ। ଏପଟେ ମୁଁ କିଛି କଞ୍ଚା ଲଙ୍କା ନେଇଛି, ତାକୁ ମୁଁ ଏମିତି ଦର ଦର ଖଣ୍ଡ ଖଣ୍ଡ କରିକି ବାଟିଦେବା। ଯଦି ଆପଣମାନେ ଚାହିଁବେ ବି ମିକ୍ସିଂ ଜାର୍ରେ ବାଟି ପାରିବେ। ଲଙ୍କାଟା ଟିକେ ଏମିତି ଖଣ୍ଡ ଖଣ୍ଡ କରିକି ବାଟିଦେଲେ ସେ ଲଙ୍କା ସହିତ ଭଲ ଭାବରେ ଫ୍ଲେଭର୍ ହେଇକି ଭଲ ଲାଗିବ ଖାଇବା ପାଇଁ। ସବୁ ଲଙ୍କା ମୁଁ ଏମିତି ଗୋଟେ ଗୋଟେ କରିକି ବାଟି ଦେଉଛି ଟିକେ ଟିକେ। ବଟା ସରିଗଲାଣି। ସେଥିରେ ମୁଁ ଗୋଟେ ଜାଗାକୁ ନେଇଯିବି କାଢ଼ିକି, ଲଙ୍କା ଗୁଡ଼ିକ କାଢ଼ିକି ନେଇଗଲି। ତାପରେ ବମ୍ଫେଇ ରଖିଥିବା ଲଙ୍କା ଗୁଡ଼ିକ ମୁଁ ଛାଙ୍କିକି ତା ଦେହରେ ଦେଇଦେବି। ଲଙ୍କାଟାକୁ ନ ବମ୍ଫେଇଲେ ସେ ଟାଣ ଟାଣ ହେଇକି ରହିବ, ଖରାରେ ଦେଲେ ସେ ଶୁଖିଲା ପରି ଲାଗିବ, ଖାଇବାକୁ ଭଲ ଲାଗିବନି। ସେଥିପାଇଁ ମୁଁ ଗୋଟେ ଫୁଟଣ ବମ୍ଫେଇ ଦେଲି ଲଙ୍କାଟାକୁ। ତାପରେ ମୁଁ ସୋରିଷ ଏଠି ନେଇଛି, ଖାଲି ସୋରିଷ ନେଇଛି, ସେଥିରେ ମୁଁ ଆଉ କିଛି ଦେଇନି। ସୋରିଷଟାକୁ ବି ସେମିତି ଖଣ୍ଡ ଖଣ୍ଡ କରିକି ବାଟିଛି, ବେଶୀ ଚିକଣ କରିନି। ସେ ଲଙ୍କା ଦେହରେ ତାକୁ ଆମେ ଦେଇଦେବା, ଦେଇକି ମିକ୍ସ କରିନେବା ଭଲ ଭାବରେ। ମିକ୍ସ କରିନେବା ଯେମିତି ଲଙ୍କା ଆଉ ସୋରିଷ ଭଲ ଭାବରେ ମିଶିଯିବ। ଟିକେ ମିକ୍ସ କରିସାରିକି ସେଥିରେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଟିକେ ବେଶୀ କରିକି ଦେବା। ତାକୁ ପୁଣି ଆଉ ଥରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ପୁଣି ଲୁଣ ଦେଇଦେବା। ଆଚାରରେ ଟିକେ ବେଶୀ ଲୁଣ ଲାଗିଥାଏ। ଲୁଣଟାକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଏଠି ଭିନେଗାର ଦେଉଛି। ଭିନେଗାର ଦେବା ଦ୍ୱାରା ଲଙ୍କା ନରମ ହେବ ଆଉ ବେଶୀ ଦିନ ବି ରହିବ, ଆଚାର ଶୀଘ୍ର ଖରାପ ହେବନି। ତାପରେ ମୁଁ ଏଠି କାଟିକି ଲେମ୍ବୁ ରଖିଛି। କଟା ଲେମ୍ବୁ ଗୁଡ଼ିକ ସେଥିରେ ଆମେ ଚିପୁଡ଼ିକି ଦେଇଦେବା। ଗୋଟେ ଗୋଟେ ଲେମ୍ବୁ ଗୁଡ଼ିକ ସବୁ ଏମିତି ଚିପୁଡ଼ିକି ଦେଇଦେବା। ଦେଖନ୍ତୁ, ଲେମ୍ବୁରେ କେତେ ସୁନ୍ଦର ପାଣି ବାହାରୁଛି। ଏମିତି ପାଣି ଥିବା ଲେମ୍ବୁ ନେବେ, ବଢ଼ିଆ ଆସିବ ପାଣି ତାର ଭଲ ବାହାରିଲେ ଲଙ୍କାଟା ଭଲ ଲାଗିବ ଖାଇବା ପାଇଁ। ଗୋଟେ ଗୋଟେ ଲେମ୍ବୁ ଏବେ ଆସୁଛି, ଖରା ଦିନରେ ଭଲ ପାଣି ବାହାରୁନି, କଷି କଷି ଲେମ୍ବୁ ସବୁ ଆସୁଛି। ଲେମ୍ବୁ ଦେଖିକି ନେବେ। ତାପରେ ମିକ୍ସ କରିଦେବା ଭଲ ଭାବରେ। ସବୁ ମସଲା ତକ ଲଙ୍କା ସହିତ ମିକ୍ସ କରିନେବା। ମିକ୍ସ କରିସାରିକି ତାକୁ ଆମେ ଖରାରେ ଦେଇଦେବା। ଖରାରେ ଏଠି 2-3 ଦିନ ରଖିବେ, ସୋରିଷର କଞ୍ଚା ଗନ୍ଧ ଯେମିତି ପଳେଇବ। ଖରାରେ ନଦେଲେ ସୋରିଷର କଞ୍ଚା ଅଂଶଟା ରହିବ, ବାସ୍ନା ଆସିବ ସୋରିଷ ସୋରିଷ। ତାପରେ ମୁଁ ଏଠି ତେଲ ଦେବାକୁ ଭୁଲି ଯାଇଥିଲି। ତେଲଟା ମୁଁ ଏଠି ଗରମ କରି ନେଇ ଆସିଥିଲି। ତେଲ ଗରମ କରିକି ମୁଁ ଏଠି ଥଣ୍ଡା କରିକି ତା ଦେହରେ ଦେଇଦେଉଛି।